ପଇସା ଅଛି, ଫାଇନାଲ ଲକ୍ଷେ 75 ଅଛି, ତା ବି।
ଫାଇନାଲ କେତେ ହବ?
ଫାଇନାଲ 1.5 ଲକ୍ଷ ଟଙ୍କା ଦେଲି।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ଅଛୁ ବର୍ତ୍ତମାନ କାର୍ ବଜାରରେ ଆଉ ଗାଡ଼ି ସବୁ ଦେଖିପାରିବେ। କେତେବେଳେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନହେଲେ ଦେଖିପାରିବେ। 1 ମିନିଟ୍ 5 ସେକେଣ୍ଡ ଭିଡ଼ିଓ ଦେଖିଲେ କିଛି ଜାଣିପାରିବେନି, ନମ୍ବର ଜାଣିପାରିବେନି, ଲୋକେସନ୍ ଜାଣିପାରିବେନି, ଗାଡ଼ିର ପ୍ରାଇସିଂ ଜାଣିପାରିବେନି, ଗାଡ଼ି କଣ୍ଡିସନ୍ କିଛି। ଗାଡ଼ି କଣ୍ଡିସନ୍ ଜାଣିବା ପାଇଁ ହେଲେ ତ ଆସିବାକୁ ପଡ଼ିବ ଯାହା ହେଲେ ସୋରୁମକୁ। ବାଟଟା ପଚାରିଦବା, ବାଟଟା କୁଆଡ଼େ ଅଛି ଭାଇ?
ଏଇଟା ଅଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, 5 ମିଟର ପୂର୍ବରୁ ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ଅଛି କାର ବଜାର। କଳିଙ୍ଗ ଷ୍ଟୁଡ଼ିଓ ପଟୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କର, ସମ୍ ମାର୍ଟ ଉପରୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, SOS village opposite side.
ସ୍କ୍ରିନ୍ରେ ନମ୍ବର ଏଇଠି ଧପ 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 ହେଉଛି। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଯଦି ଫୋନ୍ ଏନଗେଜ୍ ଆସୁଛି, ହ୍ୱାଟ୍ସଆପ୍ କରିପାରିବେ। ଫଟିକିନା ଆପଣଙ୍କର ପଳେଇବ ସବୁ ଗାଡ଼ିର ଅପଡେଟ୍।
ଅପଡେଟ୍।
ଆଉ ଯଦି ଆପଣ ତଥାପି ମାନେ ଚାହୁଁଛନ୍ତି ନାହିଁ ମୁଁ ସିଧା ଜାଗା ଉପରେ ପହଞ୍ଚିବି, ଗୁଗୁଲ୍ ମ୍ୟାପ୍ରେ ପିନ୍ ପଏଣ୍ଟର ଲୋକେସନ୍ ଅଛି କାର୍ ବଜାର। ଆଉ ଆସିଲେ ଦେଖିପାରିବେ ଲେଖା ହେଇଛି I love car ବଜାର। ଆସିକି ଜାଗାରେ ପହଞ୍ଚି ଗାଡ଼ି ଟେଷ୍ଟ ରାଇଡ୍ କରିକି ଗାଡ଼ି ଗୋଟେ ନେଇକି ଯାଇପାରିବେ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଗଲେ କିନ୍ତୁ ଭାଇ ଗୋଟାଏ ଜିନିଷ କରିବାକୁ ପଡ଼ିବ ଭାଇ, ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତାପରେ ବେଲ୍ ଆଇକନ୍ ଦେବାକୁ ପଡ଼ିବ। ନହେଲେ ଭାଇ ଅପଡେଟ୍ ପାଇବେନି କି ଆମେ ଭ୍ୟୁ ଭିଡ଼ିଓ ଆମର ହେବନି କି ଆପଣ ଦେଖିପାରିବେ। ଆପଣ ସପୋର୍ଟ ନ କଲେ ଭିଡ଼ିଓ କେମିତି ହେବ?
କେମିତି ହେବ, ଠିକ୍।
ସେଥିପାଇଁ ଆପଣଙ୍କୁ କହୁଛି, ଆଉ ଭଲ ଲାଗୁଛି ଯଦି ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଯଦି ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି ଯଦି ନେଉଛନ୍ତି, ଫୋର୍ ହ୍ୱିଲର ଯଦି ଅଛି, ରାଜେଶ, ଆପଣ କେଉଁ ଗାଡ଼ି ଅଛି?
ମୋର ଅଛି ବଲେନୋ।
ବାଲେନୋ ଗାଡ଼ି ଅଛି। କେତେବେଳେ ହବ ଯଦି ୟୁଜର ରିଭ୍ୟୁ ବି କରିଦେବା। ଚ୍ୟାନେଲ ନମ୍ବର ତଳେ ଆସି ଆମ ସାଙ୍ଗରେ କଥା ହେଇପାରିବେ। ଫାଷ୍ଟ ଗୋଟେ ଗାଡ଼ି, ମାନେ ଗୋଟେ ଗୁଡ୍ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଏଇଟା ଯେ ଏ ଗାଡ଼ିଟା ଗୋଟେ ଥିଲା ଆମର ବଢ଼ିଆ ବଜେଟ୍ ଭିତରେ।
ଏବେ ଭିଡ଼ିଓ କଲା ଭିତରେ।
ଆଉ ଗାଡ଼ି ପେଣ୍ଟ ବି ବଢ଼ିଆ ଅଛି, କୋଉଠି ସ୍କ୍ରାଚ୍ ବି ନାହିଁ।
ଆଉ ଟାୟାର ପୁରା ପାଞ୍ଚଟା ଯାକ ପୁରା ଟାୟାର ନ୍ୟୁ।
ଆଉ ଆମର କହିବା ବମ୍ପର ଯୋଉ ଏମିତି ଆମର ରବର ଲାଗିଛି ଯେ ଜଣା ପଡୁନି, କିନ୍ତୁ ପୁରୁଣା ଅଲ୍ଟୋ ଟିକେ ମଜବୁତ ଆଉଥିଲା ନା?
ପୁରା ମଜବୁତ।
ଆଉ ଆମର OR 14 Rourkela ଗାଡ଼ି ଥିଲା, କୋଉ ଇୟର ଗାଡ଼ି ଥିଲା?
ଏଇଟା ଥିଲା 2004ର ଗାଡ଼ି ଥିଲା, ଫାଷ୍ଟ ଓନର, ଅଲ୍ଟୋ LX model ଥିଲା। ସିଟ୍ କଭର ପୁରା ପଡ଼ିକି ଅଛି, ମ୍ୟୁଜିକ୍ ସିଷ୍ଟମ୍ ବି ଅଛି ଆପଣଙ୍କର। ଫାଷ୍ଟ ଓନର, ମେନ୍ ଜିନିଷ ହେଉଛି 2004ର କିନ୍ତୁ ଫାଷ୍ଟ ଓନର ଗାଡ଼ି।
ଭାଇ, ଚାଲିଥିଲା କେତେ?
ରନିଂ ହେଇଛି ଆର 70,000 ନା 80,000 ରନିଂ ହେଇଛି।
ଆଉ ପାୱାର ୱିଣ୍ଡୋ ହେରିକା ଥିଲା?
ପାୱାର ୱିଣ୍ଡୋ ଆସେନି।
ମାନୁଆଲ ଆସୁଥିଲା?
Manual.
Power steering ଥିବ?
ପାୱାର ଷ୍ଟେରିଂ ବି ନାହିଁ।
ପାୱାର ଷ୍ଟେରିଂ ପୁରା ଜିପ୍ ଭଳିଆ ବୁଲେଇବ।
ନାଇଁ, ଏତେ ବି ନୁହଁ।
ଛୋଟ ଗାଡ଼ି ଯେହେତୁ।
ଛୋଟ ଗାଡ଼ି ଅଲ୍ଟୋର ସେଇ ଟାଇମର ସବୁ ବେଷ୍ଟ ସେଲିଂ କାର ହେଉଛି ଏଇଟା।
କିନ୍ତୁ muscle ବାହାରିଯିବ।
ତ କଣ୍ଡିସନ ଉପରେ ପୁରା ଜବରଦସ୍ତ ଥିଲା, ପାଞ୍ଚଟା ଟାୟାର।
ରେଟ୍ କେତେ ଥିଲା ଭାଇ?
ରେଟ୍ ଥିଲା ଆମର 90,000 ଟଙ୍କା, ଏ ସରି, ଲକ୍ଷେ ଟଙ୍କା ଥିଲା।
ଆଉ ଗୋଟେ କଥା କହିଦେଉଛି ରାଜେଶ ସାଙ୍ଗେ କହିବା ପୂର୍ବରୁ, ରେଟ୍ ଥିଲା ଏଥିପାଇଁ ପଚାରୁଛି, ଆମେ ଭିଡ଼ିଓ କଲା ଭିତରେ ଗୋଟେ ଭାଇ ଆସିକି ଚୁଜ୍ କରିଦେଲେ। ଲକ୍ଷେ ଟଙ୍କାରୁ ଦେଖନ୍ତୁ କେତେ ଟଙ୍କା ନେଗୋସିଏସନ୍ ହେଲା। ଭାଇ, ପ୍ରାଇସିଂ କେତେ ଗଲା?
ଲକ୍ଷେ ଟଙ୍କା ଥିଲା। ଏବେ ବି ସେଥିରେ ବି ଲେଖା ବି ହେଇଛି ଲକ୍ଷେ ଟଙ୍କା ହିଁ ଥିଲା। ତ ପ୍ରାଇସ୍ ଏବେ ଗଲା ଆମର ହେଉଛି 88,000, 88।
ଦେଖନ୍ତୁ, ଶୋଧନ୍ତୁନି, ମୁଁ ଏଥିପାଇଁ ଏ ଗାଡ଼ି ଭିଡ଼ିଓ ମାନେ ଗଲା ଭାଇ ଜଣଙ୍କର ଫାଇନାଲ ହେଲା ପରେ ବି କରୁଛି, କାରଣ ଆପଣ ଦେଖନ୍ତୁ କେତେ ଡିଫରେନ୍ସ ରହୁଛି ଆମର କହିବା ଯେଉଁ ପ୍ରାଇସିଂ କୁହାହେଉଛି, ଆସ୍କିଂ ପ୍ରାଇସିଂ ଆଉ ଗଲା ପରେ ଯେଉଁ ଫାଇନାଲ ରେଟ୍ କେତେ କ'ଣ କହିବେ, ସେଥିପାଇଁ କରୁଛି। ଆଉ ଆଗକୁ ଭାଇ ଗାଡ଼ି ଆସିବ, ଲୋକ ଆଇଲା ଭିତରେ ଆସିବା ଭାରି ଦରକାର, ନହେଲେ ଲୋକ ସୋଜିକି ଆମର ସବୁ ଧୂଆଁ କରିଦେବେ।
ନାଇଁ, ଆସିବ। ଆସିବ। ଗାଡ଼ି ଆସିବ।
ଆସିବ।
ଆଉ ବହୁତ ସାରା ଆଉ ବି ଅଲ୍ଟୋ ବି ପାଞ୍ଚ ସାତଟା 10ଟା ଗାଡ଼ି ଅଲ୍ଟୋ ଅଛି, ଆସିବ। ଗାଡ଼ି ଆସୁଛି ଯାଉଛି, ତ ରନିଂରେ।
ଆରେ ଆର୍ ଆର୍ ହେଇକି ସବୁ ହେଇକି ଅଛି।
ସବୁ ହେଇକି ଅଛି।
ଆହୁରି 5 ବର୍ଷ ଚଲେ।
ହଁ।
ଦେଖନ୍ତୁ, ଗାଡ଼ି ଟାୟାର ବି ନୂଆ ପଡୁଛି।
ପୁରା ପାଞ୍ଚଟା ଟାୟାର ନୂଆ।
ଆଉ ଏଠି ଆପଣଙ୍କର ସେଇ ମାରୁତି ସୁଜୁକି ଆଇଲା ହ୍ୱାଇଟ୍ କଲରରେ ବାଲେନୋ, କଟକ ଗାଡ଼ି ଅଛି, 5775। ବାଲେନୋ କ'ଣ ଅଛି, ଜେଟା, ଆଲଫା?
ଡେଲ୍ଟା।
ଡେଲ୍ଟା।
ଏଟା ଅଛି ବଲେନୋ, ମାରୁତି ସୁଜୁକିର ବଲେନୋ ଡେଲ୍ଟା 1.2 ପେଟ୍ରୋଲ ଅଛି।
ଆଉ ଗୋଟେ କଥା ବି, ଆପଣ ଯଦି ଆସିବେ ଫାୟାର ଷ୍ଟେସନ ଛକରୁ ବି ଆସିପାରିବେ। ସିଆଡ଼େ ଗଲେ ଡେଲ୍ଟା ଛକ ପଡ଼ିବ, ଇଆଡ଼େ ଆସିଲେ ବାଲେନୋ ଡେଲ୍ଟା ମିଳିଯିବ ଆପଣଙ୍କୁ।
ବଲେନୋ ଡେଲ୍ଟା ପାଇବେ।
ଆଉ ଏଇଟା ଆମର କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2017ର ଗାଡ଼ି ଅଛି, ଫାଷ୍ଟ ଓନରରେ, ପେଟ୍ରୋଲ ଭର୍ସନରେ ରହିବ। ବଲେନୋ ଡେଲ୍ଟା 1.2 ରହିବ, ଆପଣଙ୍କର ପେଟ୍ରୋଲ ଇଞ୍ଜିନରେ ପାଇବେ। ଯେହେତୁ ଡେଲ୍ଟା ଅଛି, ସବୁ ଫିଚର୍ସ ବି ଆପଣ ପାଇବେ, ଚାରିଟା power window, power steering, central, ସବୁ ଫିଚର୍ସ ଆପଣ ପାଇଯିବେ। ଆଉ ଗାଡ଼ି କଣ୍ଡିସନ ଉପରେ ଗୋଟେ ହ୍ୱାଇଟ୍ କଲର୍ର ଗାଡ଼ି କଣ୍ଡିସନ ଅଛି, ପୁରା ଜବରଦସ୍ତ କଣ୍ଡିସନ ଗାଡ଼ି। ବଲେନୋ ଗାଡ଼ି ତ ମାରୁତିର ସବୁଠୁ ଡିମାଣ୍ଡିଂ କାର୍ ଏବେ ଚାଲିଛି।
ଆଉ ଆମର କହିବା ପ୍ରିମିୟମ ହ୍ୟାଚବ୍ୟାକ୍, ସେଟା ଆମର ମାରୁତି ସୁଜୁକିର। ଆଉ କେତେ ଚାଲିଥିଲା?
ଏଇଟା ରନିଂ ହେଇଛି ଆପଣଙ୍କୁ 45 ଭଳିଆ ରନିଂ।
ଗାଡ଼ି କଣ୍ଡିସନ କେମିତି ଅଛି?
ପୁରା ବଢ଼ିଆ ଅଛି।
ମାଇଲେଜ 18 20 ଆସୁଥିବ।
ଆସିବ ଆରାମସେ, ମାରୁତି ଗାଡ଼ି।
କାମ କିଛି ନାହିଁ ତ?
କିଛି କାମ ନାହିଁ। ଆପଣଙ୍କୁ ଲାଗୁଛି କିଛି କାମ ଥିଲା ଭଳିଆ?
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 5,65,000।
ନେଗୋସିଏବଲ୍ ହେଇକି ଭଲ।
5,65,000। କୋଉ ଇୟର ଥିଲା ଏଇଟା?
2017ର।
17, delta model.
Delta, first owner ଗାଡ଼ି।
ପେଟ୍ରୋଲ ଗାଡ଼ି। ଆଉ ସେତେବେଳେ ବି ଡିଜେଲ ଆସିଲା, କିନ୍ତୁ ଏଠି ଆମର ପେଟ୍ରୋଲରେ ଅଛି। ଫାଇନାନ୍ସ କେତେ କଣ ହବ?
ଫାଇନାନ୍ସ ଆପଣଙ୍କୁ 1.5 ଲକ୍ଷ ଭଳିଆ ଦେଇଦେଲେ ଆଉ ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ।
ଆଉ କେତେ ଦିନ ଲାଗୁଛି ଫାଇନାନ୍ସ?
ଫାଇନାନ୍ସ ପାଇଁ ଯଦି ଆପଣ ଭୁବନେଶ୍ୱର, କଟକ ଲୋକେସନ୍ ଭିତରେ ରହୁଛନ୍ତି, ଖୋର୍ଦ୍ଧା ଲୋକେସନ୍ ଭିତରେ ରହୁଛନ୍ତି, ତାହେଲେ 3 ଟୁ 4 ଡେଜ୍ ଭିତରେ ହେଇଯାଉଛି। ଆଉ ବାକି ଯେଉଁଟା ମାନେ ଏବଭ୍ 100 କିଲୋମିଟର ଦୂରରୁ ଆଗକୁ କୁଆଡ଼େ ଗଲେ, ତ ଆପଣଙ୍କୁ ସେଇ 7-8 ଦିନ ଭିତରେ ହେଇଯିବ।
ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଆସିଲା ବେଳେ ଗାଡ଼ିଟା ଯେତେବେଳେ ଆମର ରିଭର୍ସ କରି ଭାଇ ରଖିଥିଲେ, ଏଇ ନଜରଟା ଆମର ରହିଯାଇଛି ମୋର ଏଇ ଗାଡ଼ି ଉପରେ। i20 ଗୋଟେ ଥିଲା, ଏଇଟା ଆ ଉପରେ ନଜର ଅଛି। ଦେଖନ୍ତୁ, ଆପଣଙ୍କର ବ୍ଲାକ୍ ତଳେ ରହୁଛି, ଗ୍ରିଲ୍ ବି ରହୁଛି ସିଲଭର କଲର୍, ହ୍ୱାଇଟ୍ ପୁଣି ବ୍ଲାକ୍। ଗାଡ଼ି ହେଉଛି ଫୋର୍ଡ ଇକୋସ୍ପୋର୍ଟ। ଆଉ ଟୋଟାଲି ଆମର ସେ ଭାଇ, ଏଇଟା ଡୁଆଲ ଟୋନ୍ ଥିଲା ନା ଭାଇ କରିଛନ୍ତି?
ନା, ଏଇଟା ଡୁଆଲ ଟୋନ୍ ନଥିଲା, ଲୋକ କରିଛନ୍ତି।
ବଢ଼ିଆ ବାଗରେ ନାଇଁ, ବଢ଼ିଆ ବାଗରେ କରୁଛନ୍ତି।
ଏଥିରେ ଆସେନି।
ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ବାଗରେ କରୁଛନ୍ତି। ଗାଡ଼ିଟା ପୁରା ଟପ୍ ଦେଖାଯାଉଛି। ସେ ଗାଡ଼ି ଏ କଣ୍ଡିସନ ଥିଲା ନା ଆପଣ କରିଛନ୍ତି?
ନାଇଁ, ଏଇ କଣ୍ଡିସନରେ ଗାଡ଼ି ଅଛି।
ଅଛି।
କାହିଁକି କହୁଛି, ଏଇ ଗାଡ଼ି ହେଉଛନ୍ତି ଆମର ମାନେ ଆମରି କଷ୍ଟମର କହିବାକୁ ଗଲେ, କାହିଁକିନା ସିଏ ଗାଡ଼ି ଯେତେବେଳେ ଯାହା ବି କାମ କରନ୍ତି, ଆମ ପାଖରେ କାମ କରନ୍ତି। ଏବେ ସେ ଗାଡ଼ି ତାଙ୍କର ସେଲ୍ କରିବାର ହେଲା, ତ ସେଇଥିପାଇଁ ଆମକୁ ବି ସେଲ୍ କରିଦେଲେ। ତ ଏଥିରେ ଆପଣଙ୍କୁ ଡୁଆଲ ଟୋନ୍ ଯେଉଁଟା ହେଇଛି, ସେଟା ଆମ ଗ୍ୟାରେଜରେ ହିଁ ହେଇଛି।
ଆପଣଙ୍କ ତାହେଲେ ଆହୁରି ବଢ଼ିଆ ହେଇଛି, ବହୁତ ବଢ଼ିଆ କାମ।
ଆମ garage। ବହୁତ ଭଲ କାମ ହେଇଛି। ଆଉ ଗାଡ଼ି କଣ୍ଡିସନ ଉପରେ ଗଲେ ଫର୍ଡ ଇକୋ ସ୍ପୋର୍ଟସ୍ ଗାଡ଼ି ପାଇବେ ଆପଣଙ୍କର ଡିଜେଲ ଭର୍ସନରେ, 2015ର ଗାଡ଼ି ପାଇବେ, ସେକେଣ୍ଡ ଓନର ଗାଡ଼ି ପାଇବେ। ପ୍ରଥମ କହୁଛି, ସେକେଣ୍ଡ ଓନର ଗାଡ଼ି ପାଇବେ। ଗାଡ଼ି ଲୁକ୍ ୱାଇଜ୍ ଆଉ ଗାଡ଼ି କଣ୍ଡିସନ ୱାଇଜ୍ ପୁରା ଜବରଦସ୍ତ ଅଛି। ଆପଣଙ୍କ ଆଲୟ ହ୍ୱିଲ୍ ବି ପାଇଯିବେ, ଟାଇଟାନିୟମ ମଡ଼େଲ ଅଛି, ଆଲୟ ହ୍ୱିଲ୍ ବି ପୁରା ପାଇକି ରେଡ଼ି କଣ୍ଡିସନ ପାଇବେ।
ଆଉ 5969 ନମ୍ବର, 5969 ନମ୍ବର ବି, ନମ୍ବରଟା ବି ବଢ଼ିଆ ଅଛି।
ଭୁବନେଶ୍ୱର number।
Mileage କେତେ ଆସୁଛି?
ମାଇଲେଜ ଆପଣଙ୍କର ଡିଜେଲ ଅଛି ଯେହେତୁ, ସେଇ 17।
ହଁ, ଏଇ ଗାଡ଼ି ଆପଣଙ୍କୁ ୱେଟ୍ ସାଙ୍ଗରେ, ପାୱାର ସାଙ୍ଗରେ ଆଉ ପୁରା ଲମ୍ବା ଗ୍ରାଉଣ୍ଡ କ୍ଲିୟରାନ୍ସ
ସହିତ ପ୍ରିମିୟମ ଲୁକ୍, ଲୋକଙ୍କର ଡିମାଣ୍ଡିଂ ହେଉଛି ଫର୍ଡର ଇକୋ ସ୍ପୋର୍ଟ।
ବଢ଼ିଆ। ଆଉ ସେ ବଢ଼ିଆ ଦେଖା ବି ଯାଉଛି।
କାହିଁକିନା ଲୋକ ଚାହାନ୍ତି ଯେ ଡିମାଣ୍ଡିଂ ବି ଗୋଟେ କମ୍ପାକ୍ଟ ଏସ୍ୟୁଭି ଭିତରେ ଗାଡ଼ି ଗୋଟେ ଏସ୍ୟୁଭି ଫିଲ୍ ନେଇକି ଚଲେଇବା ପାଇଁ ହେଲେ ସେଟା ହେଉଛି ଇକୋ ସ୍ପୋର୍ଟ, ତାଙ୍କୁ ବହୁତ ଭଲ ଦେବ। କାହିଁକିନା ପ୍ରିମିୟମ୍ ଲୁକ୍ ସହିତ କଣ୍ଡିସନ୍ ଆପଣଙ୍କର ବହୁତ ଭଲ ପାଇବେ। ପ୍ଲସ୍ ଏଥିରେ ଆପଣଙ୍କର ମେନ୍ ଜିନିଷ ହେଉଛି ଆପଣଙ୍କର ନିଜର ପର୍ସନାଲିଟିଟା ଭଲ ରୁହେ ଏଥିରେ।
ବଢ଼ିଆ ବି ଦେଖାଯାଉଛି। ଆଉ ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି ଆମର 4,70,000, ସେଟା ନେଗୋସିଏବଲ୍ କରିଦେବା ଭଲ ପ୍ରାଇସ୍ କରିକି। 4,70,000 ଅଛି, ତାପରେ ବି ନେଗୋସିଏବଲ୍ ଭଲ।
ଆଉ ଯୋଉ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ତିନି ଥର କହିସାରିଲା, ଆକ୍ଚୁଆଲି ଭଲ ଦେଖାଯାଉଛି। ଆପଣ ଜାଗା ଉପରେ ଆସିଲେ ଜାଣିପାରିବେ।
ଜାଣିପାରିବେ।
ଯୋଉ ଜିନିଷଟା ସତରେ ଭଲ ଦେଖାଯାଉଛି, କାହିଁକି ତାକୁ ନ କହିବା ଭଲ ଦେଖାଯାଉଛି।
ଯୋଉଟା ଭଲ ଭଲ ଯୋଉଟା ଭଲ ଭଲ, ଯୋଉଟା ଖରାପ ଖରାପ।
ଫାଇନାନ୍ସ ହବ ଭାଇ ଏଇଟା କ'ଣ?
ହଁ, ଫାଇନାନ୍ସ ହେଇଯିବ। ଫର୍ଡର କମ୍ପାନୀ ବନ୍ଦ ହେଇଛି, ଚେଭୋଲେଟ୍ର କମ୍ପାନୀ ବନ୍ଦ ହେଇଛି, ଚେଭୋଲେଟ୍ର ଫାଇନାନ୍ସ ହେଉନି। କିନ୍ତୁ ଫର୍ଡର ଗୋଟିଏ ଗାଡ଼ି, ଦୁଇଟା ଗାଡ଼ି ଫାଇନାନ୍ସ ହେଉଛି। ଗୋଟେ ହେଉଛି ଫର୍ଡର ଏଣ୍ଡେଭର, ଦ୍ୱିତୀୟ ହେଉଛି ଫର୍ଡ ଇକୋ ସ୍ପୋର୍ଟ ଫାଇନାନ୍ସ ହେଉଛି।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ଦେଢ଼ ଦୁଇ ଦେଇଦେବେ, ଦେଢ଼ ଖଣ୍ଡ ଦେଇଦେଲେ।
ଆପଣଙ୍କ ତ କାମ ହଉଥିଲା ଏଇଠି, ସର୍ଭିସ ଆମର ହଉଥିଲା, ସର୍ଭିସିଂ ହଉଥିଲା। ଗାଡ଼ିରେ କିଛି ଅଛି?
କିଛି କାମ ନାହିଁ, କିଛି କାମ ନାହିଁ, ପୁରା ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଆଉ ଗାଡ଼ି ଚକା ବି ଚିକ୍ ଚିକ୍ କରୁଛି, ରିମ୍ ଆମର ଆଲୟ ସାଙ୍ଗରେ।
ଟାୟାରଠୁ ଆରମ୍ଭ କରିକି ପୁରା ବଢ଼ିଆ କଣ୍ଡିସନରେ ଅଛି।
ବଢ଼ିଆ ଦେଖାଯାଉଛି। ସତରେ ଭଲ ଦେଖାଯାଉଛି। ଏଠି ତା ପାଖରେ ଆମର ମହେନ୍ଦ୍ରାର ଟିୟୁଭି ଅଛି, TUV 300।
TUV 300 T6 ଅଛି। କାଲି ହିଁ ଗାଡ଼ି ଷ୍ଟକ୍ ରିସିଭ୍ ହେଇଛି। ନର୍ମାଲ କାମ ଚୁକୁରୁ ମୁକୁରୁ ହେବ, ଯେମିତିକି ସ୍କ୍ରାଚ୍ ଫ୍ରାଚ୍, ଡେଣ୍ଟ ପେଣ୍ଟ ଯାହା ଅଛି, ସେଗୁଡ଼ା ସବୁ କରିକି ଦିଆହେବ। ପଲିସ୍ ଫଲିସ୍ ଗାଡ଼ି ହେଇନି, କରିକି ସେଗୁଡ଼ା ସବୁ ଦିଆହେବ। 2015 ଡିସେମ୍ବରର ଗାଡ଼ି ଅଛି, ସେକେଣ୍ଡ ଓନରରେ, TUV 300 T6 model ଅଛି। ଆଉ 7 ସିଟରରେ ଗାଡ଼ି ବେଶୀ ଡିମାଣ୍ଡ ହେଉଛି ଏବେ TUV 300ର। ଆପଣ ଦେଖିଥିବେ, ପୂର୍ବ ଭିଡ଼ିଓରେ ବି ଆପଣ ଆସିଲେ ଯେତେବେଳେ ତିନିଟା ଖଣ୍ଡେ TUV ଥିଲା ରେଡ୍ କଲର୍। Red colour.
Jeep ବି ପଳେଇଛି।
ଜିପ୍ ବି ପଳେଇଛି, ଜିପ୍ କମ୍ପାସ ବି ଯାଇଛି। ଆପଣଙ୍କର ଲାଷ୍ଟ ଭିଡ଼ିଓରେ ଯାହା ବି ଗାଡ଼ି ଥିଲା।
ବୋଲେରୋ ବନେଟ୍ ଟିକେ ହାଇଟ୍ ରହିବ।
ହଁ, ବୋଲେରୋ ବନେଟ୍ ଠୁ ହାଇଟ୍ ରହିବ, ଗାଡ଼ି ବି ବୋଲେରୋ ଭଳିଆ ହିଁ ରହିବ କିନ୍ତୁ।
ଆଉ ଗାଡ଼ିରେ ଆପଣ ଝୁଲି ଝୁଲିକି ବି ଯିବେ, ବଢ଼ିଆ ଲାଗିବ ଆପଣଙ୍କୁ।
ଟିୟୁଭିଟା ଭଲ ଗାଡ଼ି, 7 ସିଟରରେ ବେଷ୍ଟ ଏବେ।
ସେ ଓନର ଭାଇ କେ ଚଲେଇଥିଲେ?
ରନିଂ ହେଇଛି ଆରାଉଣ୍ଡ 70 ଅଛି ଏବେ।
ଗାଡ଼ି କଣ୍ଡିସନ କେମିତି ଅଛି?
ପୁରା ଭଲ ଅଛି, ଖାଲି ମୋର ଖାଲି ଡେଣ୍ଟ ପେଣ୍ଟ ଯାହା ଟିକେ ଟିକେ ଅଛି।
ଇନ୍ସୁରାନ୍ସ?
ସେଗୁଡ଼ା ସବୁ କରିକି ଦିଆହବ, ଇନ୍ସୁରାନ୍ସ ବି କରିକି ଦିଆହବ।
ଆଉ କହିବା ଇଞ୍ଜିନ୍, ସସ୍ପେନ୍ସନ୍?
ତ ଇଞ୍ଜିନ୍ ଫିଞ୍ଜିନ୍ ବଗେରା ଠିକ୍।
ଗିୟର ବକ୍ସ ହେରିକା?
ସବୁ ଠିକ୍ ଅଛି। କେବଳ ଯାହା ନର୍ମାଲ ସ୍କ୍ରାଚ୍ ମ୍ୟାଚ୍ ଅଛି କି ଡେଣ୍ଟ ପେଣ୍ଟ ଅଛି କି ମେକାନିକାଲ କିଛି ନାହିଁ, ଯାହା ଅଛି ଏଗୁଡ଼ାକ ମୁଁ କରିକି ସେଟା।
ମେକାନିକାଲ କିଛି ନାହିଁ? ରେଟ୍ କେତେ ଅଛି?
ରେଟ୍ ଅଛି ଆମର 5,70,000, ନେଗୋସିଏବଲ୍ କରିଦେବା ରେଟ୍।
5,70,000, ତାପରେ ବି ରେଟ୍ କଟିବ। 16ର?
16 କହିପାରିବା, 15 ଡିସେମ୍ବରର।
15। ଆଉ ରେଟ୍ ଫାଇନାନ୍ସ ଆମର ଫାଇନାଲ ନୁହଁ, ଆପଣ ଆସିଲେ ଆହୁରି କଟିବ।
ନେଗୋସିଏବଲ୍ କରିକି ଭଲ ପ୍ରାଇସ୍ କରିକି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଦେଢ଼ ଭଳିଆ।
ଦେଢ଼ ଲାଗିବ। ଟାୟାର ବି ନୂଆ ପଡ଼ିଛି ବୋଧେ?
ନାଇଁ, ଟାୟାର ପଛ ଟାୟାରଟା ପୁରା ନ୍ୟୁ ଅଛି, ଆଗ ଟାୟାର ନର୍ମାଲ ମିଡ଼ିୟମ୍ ଅଛି ଆଉ।
ମିଡ଼ିୟମ୍ ଅଛି। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ଅପଡେଟ୍ ପୁରା।
ଆଉ ଦେଖନ୍ତୁ, ଫାଇନାନ୍ସ ପ୍ରୋସେସଟା ଆପଣ ସପ୍ତାହେ ଧରିକି ଚାଲନ୍ତୁ।
ଚାଲନ୍ତୁ।
ତାରି ଭିତରେ କରିବା ପାଇଁ ବି ଚେଷ୍ଟା କରିବେ।
ତା ନମ୍ବର ବି ଦେଖନ୍ତୁ, 1888।
ନମ୍ବରଟା ବି ବଢ଼ିଆ ଅଛି। କୋଉଟା ଗାଡ଼ି ଥିଲା ଏଇଟା?
ଏଇଟା ଅଛି ଆମର ଆକ୍ଚୁଆଲି ଗାଡ଼ି ହେଉଛି ସେକେଣ୍ଡ ଓନର ଅଛି। ପ୍ରଥମ ତ ଓନର ଥିଲେ ହେଉଛି ଗଞ୍ଜାମର ବୋଧେ, ସେକେଣ୍ଡ ଓନର ଯିଏ ଏଇଠିକାର ଡୁମଡୁମାର ଗାଡ଼ି।
ଆଉ ଏଠି ତା ପାଖରେ ଆମର ଆସିଲା ଭାରି ଅଲରାଉଣ୍ଡର ଗାଡ଼ି, ଭୁବନେଶ୍ୱର ଗାଡ଼ି ବି ଅଛି, 1580।
ଅଲରାଉଣ୍ଡର ଟୟଟା।
କୋଉ ଭ୍ୟାରିଏଣ୍ଟ ଥିଲା ଏଇଟା ଭାଇ?
ଏଇଟା ଅଛି 2.5।
ଫାଇଭ୍ ଜି।
ଜି। ଏଇଟା ଅଛି ଟୟଟାର 2.5 ଜି, 2007ର ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଟୟଟା ଇନୋଭା, ଯେଉଁଟାକି 7 ସିଟରର ସବୁଠୁ ଡିମାଣ୍ଡିଂ କାର୍।
ଡିଜେଲ ତ ବନ୍ଦ ହେଇଗଲାଣି ଆଉ।
ଡିଜେଲ ତ ଏବେ ବନ୍ଦ କରିଦେଲା ଟୟଟା, କିନ୍ତୁ ଟୟଟାର ଡିଜେଲ, ଟୟଟାର ବେସିକାଲି ଇନୋଭା ମାନେ ଡିଜେଲ ସମସ୍ତଙ୍କ ବେଶୀ use ସବୁଠୁ ଭଲ ଗାଡ଼ି।
ତ ଡିଜେଲ ଇଞ୍ଜିନ ସବୁଠୁ reliable।
ଆଉ ତାର 2007ର ଗାଡ଼ି।
କୋଉ year ଥିଲା ଏଇଟା? RR?
RR fitness ହେଇକି ଅଛି ଏବେ 2027 ପର୍ଯ୍ୟନ୍ତ।
ପ୍ରାଇଭେଟ ଥିଲା ନା?
ପ୍ରାଇଭେଟ ହିଁ ଅଛି।
ପ୍ରାଇଭେଟ ଅଛି।
ପ୍ରାଇଭେଟ ହିଁ ଅଛି, କାହିଁକିନା ବକେଟ୍ ସିଟ୍ ରହୁଛି ଏଇଟା, ବେଞ୍ଚ ସିଟ୍ ନୁହଁ, ବକେଟ୍ ସିଟ୍ ରହିବ। ପଛ ଲାଇଟ୍ ଫାଇଟ୍ ସବୁ ନୂଆ ପକେଇ ଦେଇଛି। ଆଗ ଲାଇଟ୍ ବି ପୁରା ନୂଆ ଭଳିଆ ଅଛି, ପଛ ଲାଇଟ୍ ବି ନୂଆ ପଡ଼ିଛି, ନ୍ୟୁ ମଡ଼େଲର ଲାଇଟ୍ ପଡ଼ିଛି। କଣ୍ଡିସନ୍ ପୁରା ବଢ଼ିଆ ଅଛି।
ଲକ୍ଷେ ପରେ ଚାଲିଥିବ ଭାଇ?
80,000 ଚାଲିଛି।
ଏ ସତ?
ହଁ, 80-90 ହଜାର ଚାଲିଛି। ଲକ୍ଷେ 80-90 ହଜାର ଚାଲିଛି। କିନ୍ତୁ ଟୟଟା ଇଞ୍ଜିନ୍ ଉପରେ ଲୋକଙ୍କ ଭାବୁଛନ୍ତି, ଇଞ୍ଜିନ୍ ଉପରେ ସେ କହୁଛି 5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ।
ଫାଇନାନ୍ସ ହବନି। ରେଟ୍ କେତେ ଅଛି?
ରେଟ୍ 2.5 ଲକ୍ଷ ଟଙ୍କା ମାତ୍ର, 2.5 ଲକ୍ଷ ଟଙ୍କା ଇନୋଭା।
ସେ ବି ଫାଇନାଲ ହେଇଯାଇଛି?
ଫାଇନାଲ ବି ହେଇଛି, ୱାନ୍ ଟାଇମ୍ ଫାଇନାଲ ହେଇଛି।
ଦେଖନ୍ତୁ, ଭଲ ଗାଡ଼ି ଗୁଡ଼ା ଯେହେତୁ ଆମର ଲୋକ ଯୋଉଟା ଖୋଜୁଛନ୍ତି ମିଳିଲେ ଜଲ୍ଦି ସେମାନେ ଜିନିଷଟାକୁ ଗ୍ରହଣ କରିନିଅନ୍ତି। ଏଠି ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ଅଛି, 9 ସିଟର।
ହଁ, 9 ସିଟର।
ଇଏ କୋଉ ଇୟର ଅଛି ଭାଇ?
ଏଇଟା ଅଛି 2014ର ମହିନ୍ଦ୍ରାର ବୋଲେରୋ ପ୍ଲସ୍ ଅଛି, ଯେଉଁଟାକି ତାର 9 ସିଟର ବାଲା। ତ 9 ସିଟରରେ ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ ଉପରେ ଗଲେ ସିଟ୍ କଭର ପୁରା ନୂଆ, ଆଗ ଭିତର ବାହାର ଉପରେ ଗଲେ ପୁରା ନର୍ମାଲ ଯାହା ରହିବା କଥା ରହିବ। 7 ସିଟର, 7 ସିଟର ତ ନୁହଁ, 9 ସିଟର ରହୁଛି। ତ 9 ସିଟର ଉପରେ ଲୋକଙ୍କର ଡିମାଣ୍ଡିଂ ରୁହେ ଏଇଥିପାଇଁ, କାହିଁକିନା ଆପଣଙ୍କର ପର୍ପୋଜ ହେଉଛି କମର୍ସିଆଲ ପର୍ପୋଜରେ ପ୍ରାୟତଃ ହିଁ ୟୁଜ୍ ହୁଏ।
କେତେ ଚାଲିଥିଲା?
ରନିଂ ହେଇଛି ଆରାଉଣ୍ଡ 80,000।
ଫାଷ୍ଟ ଓନର?
ସେକେଣ୍ଡ ଓନର ପାଇବେ।
ସେକେଣ୍ଡ ଓନର।
ଓଡି ନମ୍ବରରେ ଗାଡ଼ି ପାଇବେ।
ପେପର ସବୁ?
ପେପର ଅପଡେଟ୍ ଅଛି।
Fitness, tax?
ପୁରା ସବୁ ଅପଡେଟ୍ ଅଛି। 2014ର ଗାଡ଼ି, କମର୍ସିଆଲ ନମ୍ବର।
ମେକାନିକାଲ କିଛି ଅଛି?
ମେକାନିକାଲ ବଡି ଖାଇନି, ନର୍ମାଲ ଟିକେ ଟିକେ ଅଛି।
ବଡି ଖାଇଛି? ଆଉ ଆମର ରେଟ୍ କେତେ ପଡ଼ିବ କାର ବଜାରରୁ?
ରେଟ୍ କାର ବଜାରରୁ ଯାହା ଥିଲା ରେଟ୍ ତ 4 ଲକ୍ଷ 85 ଭଳିଆ ଥିଲା। ଲାଷ୍ଟ ପ୍ରାଇସ୍ ଆପଣଙ୍କୁ ଯାହା କହିଦେଉଥିଲି 4 ଲକ୍ଷ 60, ଆରାଉଣ୍ଡ ଆପଣଙ୍କୁ 4 ଲକ୍ଷ 50 ଦେବି।
4 ଲକ୍ଷ 50। ସବୁ କାମ ପେପର କାମ?
ସାଢ଼େ ଚାରି। ପେପର ୱାର୍କ ସହ, ପେପର ୱାର୍କ ସହ।
ଫାଇନାନ୍ସ ବି ହବ?
ଫାଇନାନ୍ସ ହବ ଆରାମସେ।
କେତେ ଫାଇନାନ୍ସ ହବ?
ଫାଇନାନ୍ସ ପାଇଁ ହେଲେ ଆପଣଙ୍କର ସେଇ 2 ଲକ୍ଷ ଭଳିଆ ଦେଇଦେବେ, ରେଷ୍ଟ ଅଫ୍ ଫାଇନାନ୍ସ।
ତ ଏପଟେ ତ ଗାଡ଼ି ଆପଣ ସବୁ ଫାଷ୍ଟ ପାର୍ଟରେ ଆପଣ ଦେଖିଦେଇଥିବେ, କିନ୍ତୁ ଆମର ଛୋଟ ଗାଡ଼ି ଏଠି ତିନିଟା ରହିଯାଇଥିଲା, ଆମେ ଆସନ୍ତୁ ଦେଖେଇବା। ଆଉ ଗୋଟେ ମେନ୍ ଜିନିଷ, ବୋଲେରୋକୁ କେମିତି କନଭର୍ଟ ହେଇଛି ଗୋଟେ ବଢ଼ିଆ ଗାଡ଼ିରେ, ସେଇଟା ବି ଦେଖିବା। ତା ପୂର୍ବରୁ ଦେଖିଦେବା, ହ୍ୱାଇଟ୍ କଲର୍ ଗୋଟେ ଟାଟା ମ୍ୟାଜିକ୍ ଅଛି, କଟକ ଗାଡ଼ି, 9505, 9505, ବଢ଼ିଆ ନମ୍ବର ଅଛି। କେଉଁ ଇୟର ଥିଲା ଭାଇ?
2009ର ଗାଡ଼ି ଅଛି, ଟାଟା ମ୍ୟାଜିକ୍।
ଏ ଭାଇ, ଆମର କମର୍ସିଆଲ ଗାଡ଼ି ପ୍ରାଇଭେଟ୍ ନମ୍ବର କେମିତି ଅଛି?
ପ୍ରାଇଭେଟ୍, ଏଇଟା କମର୍ସିଆଲ ହିଁ ଅଛି।
କମର୍ସିଆଲ ଅଛି।
କଲର୍ ଉଠି ଯାଇଛି, କମର୍ସିଆଲ ଅଛି।
କମର୍ସିଆଲ ଅଛି।
କମର୍ସିଆଲ ଅଛି, 2009ର ଗାଡ଼ି ପାଇବେ, ଟାଟା ମ୍ୟାଜିକ୍।
ଆଉ କେତେ ଚାଲିଛି?
ରନିଂ ୟାର ଦେଖିବାକୁ ଗଲେ ସେଇ ଆରାଉଣ୍ଡ ଲକ୍ଷେ।
ଓନର ଭାଇ କେତେ ଅଛନ୍ତି?
Owner second.
Second owner. ଗାଡ଼ି କଣ୍ଡିସନ?
କଣ୍ଡିସନ ଉପରେ ଗଲେ ନର୍ମାଲ।
ତେଣୁ ଗୋଟେ ଜିନିଷ କହୁଛି, ଗାଡ଼ି ମାନେ ବଡି ଦେଖନ୍ତୁ ସତ, ବଡିକୁ ଆମର ଯେତିକି ଇମ୍ପୋର୍ଟାନ୍ସ ଦିଅନ୍ତୁ ନ ଦିଅନ୍ତୁ, ଇଞ୍ଜିନ୍ ମେନ୍ ଜିନିଷ ଉପରେ ଆପଣ ବେଶୀ ଫୋକସ୍ କରନ୍ତୁ, ଭଲ ରହିବ ଆପଣ।
ବେଶୀ focus କରିକି
ଆଉ ଇଏ ତ ଆ ଦେହରେ କିଛି ଏତେ ପଚାରିବା ପାଇଁ ବି ନାହିଁ, କିନ୍ତୁ ଟାଟା ମ୍ୟାଜିକ୍ ବହୁତ ଫେମସ୍ ବି ଅଛି, ଏବେ ବି ଚାଲିଛି।
ଏବେ ବି ସବୁ
ଅଲଗା ମଡେଲ ହେଇକି ଚାଲୁଛି। ରେଟ୍ କେତେ ଅଛି ଭାଇ?
ଏଇଟା ରେଟ୍ ଅଛି ଆମର 1,70,000।
1,70,000। କୋଉ ଇୟର ଥିଲା?
9ର।
ଫାଇନାନ୍ସ ହବନି?
ନା, ଫାଇନାନ୍ସ ହବନି।
ଆଉ ପେପର ସବୁ?
ଡିସକାଉଣ୍ଟ, ଭଲ discount, paper update.
Paper update ଅଛି।
ଡିସକାଉଣ୍ଟ, ଭଲ ଡିସକାଉଣ୍ଟ।
HSRP number ସାଙ୍ଗରେ ମିଳିବ?
ନାଇଁ, ସେଇଟା ନାଇଁ।
ସେଇଟା ନାହିଁ।
ସେଇଟା କରିକି ଆପଣ କରିବେ। ଯିଏ ନେବ ସେ କରିବ, ହଁ।
ଯିଏ ନେବେ ସିଏ ଯୋଉ ଗାଡ଼ିରେ ଭାଇ ନଥିବ, ସେଇଟା ଯିଏ ନେବେ ସିଏ କରିବେ ନା?
ଯିଏ ନେବେ ସେ କରିବେ।
ଯୋଉଟା ଥବ ଅଲରେଡି ଆପଣ
ପ୍ରାୟତଃ ଗାଡ଼ିରେ ଅଛି, ପ୍ରାୟତଃ ଗାଡ଼ିରେ ଅଛି। ନେକ୍ସଟ ଆଉ ଆପଣଙ୍କର
ଏଟାକୁ କ'ଣ କହିବା, ବୋଲେରୋ ନା ବୋଲେରୋ କ୍ୟାମ୍ପର ନା ପିକଅପ୍, କ'ଣ କହିବା?
ମଡିଫାଇ ହେଇଛି କ୍ୟାମ୍ପର ପାଇଁ, ବୋଲେରୋରୁ କ୍ୟାମ୍ପର ମଡିଫାଇ ହେଇଛି।
ଆଜ୍ଞା, ଆପଣ ଦେଖନ୍ତୁ, ଆମର କହିବା ଯୋଉ ଲୋଡ଼ିଂ କାପାସିଟି ଟିକେ କମିଯାଇଛି, ଯେହେତୁ ବୋଲେରୋ ଗାଡ଼ିରୁ ହେଇଛି, ଆଉ ସେଇ ଟାଇପ୍ର ଚେଷ୍ଟା କରିଥିଲେ କରିବା ପାଇଁ। ଯଦି ଚାହିଁବେ ସେଲ୍ରେ ବି ଅଛି।
ଆପଣ ନେଇପାରିବେ।
ଏଇଟା ଭାଇ କେତେ ବର୍ଷ ତଥାପି ହେଇଗଲାଣି?
ଏଇଟା ଆପଣଙ୍କର 2008ର ଗାଡ଼ି।
8?
9ର ଗାଡ଼ି, ସରି, 2008-9 ଗାଡ଼ି ଅଛି।
କେତେ ଚାଲିଛି?
ରନିଂ ଆପଣଙ୍କୁ ଲକ୍ଷେ ଭଳିଆ ରନିଂ ହେଇଛି। ଗାଡ଼ି ପୁରା କାମ ସବୁ ହେଇଯାଇଛି।
ପ୍ରାଇଭେଟ୍ ନା କମର୍ସିଆଲ ଅଛି?
ଏଇଟା ପ୍ରାଇଭେଟ୍ ଅଛି, ପ୍ରାଇଭେଟ୍ ଅଛି। ଗାଡ଼ି ପୁରା କାମ ହେଇକି ଅଛି। ଆଗ ଦୁଇଟା ଟାୟାର ନୂଆ ଅଛି, ପଛ ଦୁଇଟା ଟାୟାର ନୂଆ ପକେଇକି ଦେଇଛି।
ପକେଇଦେବେ?
ହଁ, ନୂଆ ପକେଇକି।
ସେ ତ ଖାଇଯାଇଛି ଅଲରେଡ଼ି।
ହଁ, ପଛ ଟାୟାର ତ ନାହିଁ ମୁଁ ଜାଣିଛି। ଆଗ ଦୁଇଟା ଟାୟାର ପୁରା ନୂଆ, ପୁରା ନୂଆ ଅଛି। ପଛ ଦୁଇଟା ପୁରା ନୂଆ।
Owner second owner?
Second owner.
ସେ ଭାଇ କିଏ ଚଲେଇଥିଲେ?
ସେମିତି ତ କହିପାରିବାନି, ତ ଆରାଉଣ୍ଡ ସେଇ ଲକ୍ଷେ ଭଳିଆ।
ରେଟ୍ କେତେ ପଡ଼ିବ?
ରେଟ୍ ଆପଣଙ୍କୁ ଏଇଟା 2,50,000।
2 ଲକ୍ଷ 50।
ଯାହାର ଏଇ ହଁ, ତାପରେ ନେଗୋସିଏବଲ୍ ହବ।
କଟିବ?
ତାପରେ ନାଇଁ, ଫାଇନାନ୍ସ ହବନି।
ଫାଇନାନ୍ସ ହବନି?
ଯାହାର ଏଇ ମଡେଲ ଦରକାର, ଯେଉଁମାନଙ୍କର କିଛି ସାମାନ ବଗେରା କିଛି ନେବାର ଅଛି, ଜିନିଷପତ୍ର ବୋହିବା ପାଇଁ ହଉ କିମ୍ବା ହଉ, ନର୍ମାଲ ବୋଲେରୋ ଇଞ୍ଜିନ୍ ସହିତ ଆପଣ ସେଇଟା ପାଇବେ।
ମଡିଫାଇ ହେଇଛି। ଏଇଟା ଭାଇ ଆମର ପେପରରେ ଚଢ଼ିଛି ନା ପେପରରେ ଚଢ଼ି?
ପେପରରେ ଚଢ଼ିଛି।
ପେପର ଚଢ଼ିଛି। ଦେଖନ୍ତୁ, ଆଉ ଏଠି ଆମର ଆସିଲା ଭାରି ମାରୁତି ସୁଜୁକିର ସେଲେରିଓ ଗାଡ଼ି ଅଛି।
ସେଲେରିଓ।
ପେଟ୍ରୋଲ ଭିଏକ୍ସ ନା ଜେଡଏକ୍ସ କ'ଣ ଅଛି?
ଜେଡଏକ୍ସଆଇ ମଡେଲ ଅଛି।
Top model.
Top model.
କୋଉ ଇୟର ଅଛି ଏଇଟା?
ଏଇଟା ଅଛି 2014ର ଗାଡ଼ି ଅଛି। ମାରୁତିର ଆଉ ଗୋଟେ ଡିମାଣ୍ଡିଂ କାର୍, ଯେମିତି ସୁଇଫ୍ଟ ପରେ ସେକେଣ୍ଡ ଡିମାଣ୍ଡିଂ ହେଉଛି ସେଲେରିଓ ରହୁଛି। ତ ସେକେଣ୍ଡ ଡିମାଣ୍ଡିଂରେ ସେଲେରିଓରେ ଏଇଟା ସେଲେରିଓ ଜେଡଏକ୍ସଆଇ ମଡେଲ ଅଛି। ସେଲେରିଓ ଜେଡଏକ୍ସଆଇରେ, ଜେଡଏକ୍ସଆଇ ଯେହେତୁ ଅଛି, ଟପ୍ ମଡେଲ, ସବୁ ଫିଚର୍ସ ଆପଣ ପାଇବେ। ଚାରିଟା power window, power steering, central locking ଆରମ୍ଭ କରିକି ଷ୍ଟେରିଂ କଣ୍ଟ୍ରୋଲର ସହିତ, ବ୍ୟାକ୍ ୱାଇପର ସହିତ ପୁରା ଫୁଲି ଲୋଡେଡ୍ ଗାଡ଼ି ପାଇବେ। ସିଲଭର କଲରରେ ଗାଡ଼ି ପାଇବେ।
First owner?
Second owner.
Running?
Running ଆପଣଙ୍କର 54,000 ରନିଂ ହେଇଛି।
पैसा कितना है?
पैसा है 3,45,000।
3 ଲକ୍ଷ।
3,45,000 ଅଛି।
ଆଉ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ 10 20 ଦେଇଦେଲେ ହେଇଯିବ।
15ର?
15, 14 ଲାଷ୍ଟ ଗାଡ଼ି।
14 ଲାଷ୍ଟ। ଆଉ କଟିବନି ରେଟ୍?
କ'ଣ ରେଟ୍ ତ କାଟିକି ଦେବି ନିଶ୍ଚିନ୍ତ ଭାବରେ।
ଲୋକ ଆମେ ଭାଇ 6, 8, 8.5 ବର୍ଷର ଗାଡ଼ି ଯଦି ନେବୁ?
ବର୍ଷ ଉପରେ ଦେଖିଲେ ଆପଣଙ୍କର ମାରୁତି ଗାଡ଼ି ବର୍ଷ ଉପରେ ଦେଖିଲେ କିଛି ଲାଭ ନାହିଁ। ଆପଣଙ୍କୁ ଗୋଟେ ଜିଅନ୍ତା।
ହଁ, ଅଲ୍ଟୋ କଥା।
ଅଲ୍ଟୋ ଗାଡ଼ି 2004ର ଗାଡ଼ି ବି ଫାଷ୍ଟ ଓନର ଅଛି।
ଆଉ ରିସେଲ୍ ଭ୍ୟାଲୁ ବି ଆପଣଙ୍କୁ ଠିକ୍ ଠାକ୍ ମିଳିଯିବ ସେଲେରି।
ବହୁତ ଭଲ ପାଇବେ। ମାରୁତିର ଯେକୌଣସି ଗାଡ଼ି ନିଅନ୍ତୁ, ଖାଲି ସେଲେରିଓ ନଉ କି ଖାଲି ଅଲ୍ଟୋ ନୁହଁ, ଯେକୌଣସି ଗାଡ଼ି ମାରୁତିର ତାର ରିସେଲ୍ ଭ୍ୟାଲୁ।
ତାହେଲେ 2-3 ବର୍ଷ ହବ ବୋଧେ ଫାଇନାନ୍ସ?
ଫାଇନାନ୍ସ 3 ବର୍ଷ ହେଇଯିବ।
3 ବର୍ଷ।
ହଁ, 3 ବର୍ଷ ଫାଇନାନ୍ସ ହେଇଯିବ। ଲକ୍ଷେ 10 20 30 ଦେଇଦେଲେ ଫାଇନାନ୍ସ ହେଇଯିବ। ଆପଣଙ୍କର ଗାଡ଼ି ଉପରେ ଗଲେ କଣ୍ଡିସନ୍ ପୁରା ଇଞ୍ଜିନ୍ଠୁ ଆରମ୍ଭ କରି ପୁରା ଭଲ କଣ୍ଡିସନରେ ପାଇବେ, ବ୍ୟାକ୍ କ୍ୟାମେରା ସହିତ, ସେନ୍ସର ବ୍ୟାକ୍ କ୍ୟାମେରା।
ZXI ତ ଆଉ?
ହଁ, ସେଠି।
ଏଠି ହ୍ୱାଇଟ୍ କଲର୍ ଗୋଟେ ସାଣ୍ଟ୍ରୋ ପଳେଇ ଆସିଲା।
ସାଣ୍ଟ୍ରୋ।
ଆଉ ବଡି କେମିତି କ'ଣ? ବଡି ତ ଭଲ ଦେଖା ଯାଉଛି। ଆଉ ଆମର
ପୁରା ଜବରଦସ୍ତ ଅଛି, ଗୋଟେ ସିଙ୍ଗିଲ ରୁପିଜ୍ର ଖର୍ଚ୍ଚ ନାହିଁ ଏ ଗାଡ଼ିରେ।
ସାଣ୍ଟ୍ରୋ କ'ଣ ଜିଙ୍ଗ ନା କ'ଣ ଅଛି?
ଜିଙ୍ଗ, ସାଣ୍ଟ୍ରୋ ଜିଙ୍ଗ ଅଛି। ଆପଣଙ୍କର ଗୋଟେ ଆଡ଼ଭୋକେଟଙ୍କର ଗାଡ଼ି ଅଛି, ଗୋଟେ ସିଙ୍ଗିଲ ରୁପିଜ୍ର ଖର୍ଚ୍ଚ ନା ଟାୟାରରେ, ନା ବଡ଼ିରେ, ନା ଇଞ୍ଜିନରେ, ନା ଇଣ୍ଟେରିୟରରେ, କୋଉଥିରେ।
କେତେ ମସିହା ଗାଡ଼ି?
ଗୋଟେ ସିଙ୍ଗିଲ ରୁପିଜ୍ ଖର୍ଚ୍ଚ ନାହିଁ। 2011ର ଗାଡ଼ି, ସେକେଣ୍ଡ ଓନରରେ ପାଇବେ। ସାଣ୍ଟ୍ରୋ ଜିଙ୍ଗ, ହ୍ୱାଇଟ୍ କଲର୍, ପଛ ବମ୍ପରଟା ଗୋଟେ ସ୍କ୍ରାଚ୍, ମାନେ ସ୍କ୍ରାଚ୍ ଅଛି, ସେଟା ମୁଁ କରିକି ଦେବି।
ଆଉ କ'ଣ 11.5 ବର୍ଷ ହେଲାଣି।
ହଁ।
ତାପରେ ଆର୍ ଆର୍ ବି କରି ହବ?
ହଁ, ଆରାମସେ। 11 ଗାଡ଼ି ମାନେ ଅଲରେଡ଼ି ଏବେ 2026, 2026 ପର୍ଯ୍ୟନ୍ତ ସବୁ ଅଛି। ତାପରେ ଆପଣ କରିବେ 5 ବର୍ଷ, 100% ମିଳିଯିବ।
ରେଟ୍ କେତେ ଅଛି?
ରେଟ୍ ଅଛି ଆମର ଲକ୍ଷେ 75।
1,75,000, 7ର?
11।
11, ସରି, 11।
11, ହାଇ ସିକ୍ୟୁର ନମ୍ବର।
ଭାଇ, ଗାଡ଼ିରେ କ'ଣ ମ୍ୟୁଜିକ୍ ସିଷ୍ଟମ ଅଛି?
ଟଙ୍କାଟେ ଖର୍ଚ୍ଚ ନାହିଁ। ପୁରା ସବୁ ମ୍ୟୁଜିକ୍ ସିଷ୍ଟମ ଅଛି, ଏସି ଅଛି, ପାୱାର ୱିଣ୍ଡୋ ଅଛି।
ଆମର ପାୱାର ୱିଣ୍ଡୋ ଅଛି?
ହଁ।
ଆଗ ଦିଟା?
ଆଗ ଦିଟା ପାୱାର ୱିଣ୍ଡୋ ଅଛି, ପାୱାର ଷ୍ଟିୟରିଂ ଅଛି, ଏସି ଅଛି। Seat cover ପୁରା ବଢିଆ ଅଛି, କାମ କିଛି ନାହିଁ।
କାମ କିଛି ଅଛି? କାମ କିଛି ନାହିଁ।
କାମ ଆଉ ସବୁ ଅଛି। ଲାଇଟ୍ ଦେଖନ୍ତୁ, ପୁରା ନୂଆ ଲାଇଟ୍ ଅଛି। ଭିତରେ ଟିକେ ଖୋଲିକି ଦେଖନ୍ତୁ।
ଆଉ ଗାଡ଼ି ସିଟ୍ କଭର ବଢିଆ ପଡ଼ିଛି।
ପୁରା ନୂଆ ଅଛି, ପୁରା ସିଟ୍ କଭର ପୁରା ନୂଆ, ଖୋଲିକି ଦେଖୁନା।
ଆପଣ ଦେଖନ୍ତୁ, ଚଲାନ୍ତୁ ଆସିକି, ବାରମ୍ବାର କହୁଛି।
ଗୋଟେ ସିଙ୍ଗଲ ରୁପିଜର ଏ ଗାଡ଼ିରେ ଖର୍ଚ୍ଚ ନାହିଁ। ଲକ୍ଷେ 75 ଅଛି, ତା ବି।
ଫାଇନାଲ କେତେ ହବ?
ଫାଇନାଲ 1.5 ଲକ୍ଷ ଟଙ୍କା ଦେଲି।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଲାଷ୍ଟ।
ଇନ୍ସୁରାନ୍ସ ଆଉ ownership ସାଙ୍ଗେ।
ସବୁ ପେପର ଅପଡେଟ୍ ସହ, ସବୁ ସହ।
ଆମର ସେଭ୍ରୋଲେଟ୍ ସ୍ପାର୍କ ଆସିଲା। ସେଭ୍ରୋଲେଟ୍ ଯୋଡ଼ାଏ ଗାଡ଼ି ଅଛି, ଗୋଟେ ସେଲ୍ ଅଛି, ଗୋଟେ ସ୍ପାର୍କ ଅଛି।
Spark ଅଛି।
ସ୍କାଏ ବ୍ଲୁ କଲର ଅଛି। କୋଉ ଭ୍ୟାରିଏଣ୍ଟ ଅଛି?
ଏଇଟା ଏଲ୍ଟି ଅଛି, ଚେଭୋଲେଟ୍ର ସ୍ପାର୍କ ଏଲ୍ଟି। ଛୋଟ ଗାଡ଼ି, ପାୱାର ଭଲ, ଗାଡ଼ି କଣ୍ଡିସନ ଭଲ, ହାଇଟ୍ ଗାଡ଼ି, ଲୋକଙ୍କ ପାଇଁ ୟୁଜ୍ ପାଇଁ, ୟୁଜଫୁଲ୍ ପାଇଁ ବେଷ୍ଟ ଗାଡ଼ି।
କୋଉ ଇୟର ଥିଲା?
2009ର ଗାଡ଼ି।
ଚାଲିଛି?
80,000, 70-80 ହଜାର ଚାଲିଛି।
ଆଉ ପଇସା କେତେ ଅଛି?
ପଇସା ଅଛି ଫାଇନାଲ ଲକ୍ଷେ।
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିଯିବ। ଯାହା ଅଲ୍ଟୋ ବାବଦରେ ଗୋଟେ ଅଛି, ଆଉ ଗାଡ଼ିଟା ବି ଯିବ ଯିବ ବୋଲି ହେଉଛି।
ହଁ, ହେଉଛି।
ଆପଣ ଦେଖନ୍ତୁ ଭାଇ, ପୁଣି ଲୋକ ନହେଲେ ପୁଣି ସରିଯିବ। ଭାଇ, ବାଟଟା କହିଦିଅନ୍ତୁ କାର ବଜାର।
କାର ବଜାର ହେଉଛି ଆମର ସମ୍ ହସ୍ପିଟାଲ ପଟୁ ଆସିଲେ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ରୋଡ଼ ଉପରେ ଅଛି କାର ବଜାର। ଯଦି କଳିଙ୍ଗ ଷ୍ଟୁଡ଼ିଓ ପଟେ ଆସୁଛନ୍ତି ଆପଣ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ରୋଡ଼ ଉପରେ ଅଛି। କଳିଙ୍ଗ ଷ୍ଟୁଡ଼ିଓ ସମ୍ ହସ୍ପିଟାଲ ମଝିରେ ଅଛି, ରୋଡ଼ ଉପରେ ରାଇଟ୍ ସାଇଡ଼୍ରେ I love car ବଜାର।
ଏଠି ତଳେ ନମ୍ବର ବି ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଆମ ସାଙ୍ଗେ କଥା ହେଉଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ କାର ବଜାରରୁ ରାଜେଶ ଭାଇ ଆଉ ମୁଁ ରହିଲୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ନ ଭୁଲିବେ। ନମସ୍କାର।
ନମସ୍କାର।